ବୁଆ ଦାଦି ମାନେ କାଁ ବୋଲି କହନି ମନ୍ଦିରର ବାରେ ମେ?
ଏଟା ଜଙ୍ଗଲ ଥିଲା, ଘର ଦ୍ୱାର ନାଇଁ ଥିଲା।
ହଁ।
ଧୀରେ ଧୀରେ କରି ମାଲିକ ଦୁଇ ଘର, ବେଲାକେ ଦୁଇ ଘର ହେଲା ଆରେ ଇନେ ବଡ଼ ଭଞ୍ଜା ଅଛି ନା।
ହୁଁ ହୁଁ।
ହେ ବଡ଼ ଭଞ୍ଜା।
ଆଚ୍ଛା, ଯେତେବେଲେ ବୁବା ତମେ ଜାଣିଲ ଏଇଟା ମନ୍ଦିର ବୋଲି କରି, ସେତ୍କି ବେଲେ ଗୋଟେ ଗାଏ ଆସିକରି କ୍ଷୀର ଦଉଥିଲା ଆଜ୍ଞା ସେ ଲିଙ୍ଗନେ?
ହଁ, ଜଙ୍ଗଲ ଭିତରେ ନଥିଲା।
ଓ, ଏଇଟା ଜଙ୍ଗଲ ଥିଲା?
ହଁ।
କି ଜଙ୍ଗଲ ଭିତରେ
ଜଙ୍ଗଲ ଭିତରେ ଆସିକରି ସେ ଗାଏ ସେ ଦୁଧ ଦେଇଥିଲା।
ଗାଏ ଓ, ଏଇଟା ଦୁଧ ଦଉଥିଲା। ତାପରେ?
ସେ ପରେ ଏମିତି ପୂଜାରୀ ମନକେ ସପନ ଟପନ ହେଲାକେ ସେଟା ଜାନତା ଜାନେ ମହାପୁରୁଷ
ହଁ ହଁ ବୋଲିକରି ଜାଣିଲେ ନାଇଁ କେଁ?
ଜାଣିଲେ।
ଆଚ୍ଛା, ଏଇ ଯେନ୍ ପାଦ, ଏଇଟା ଭୀମ ପାଦ ଏଇ କେଁଟା ଏଇଟା?
ଏଟା ଭୀମ ପାଦ।
ଏଇଟା ଭୀମ ପାଦ?
ହଁ, ଭୀମ ଖୋଜ।
ଓହୋ, ଏତିକି ବାଜେ ଭୀମ ଖୋଜ ହେଲା।
ଭୀମ ଖୋଜ ହେଲା।
ହଁ।
ଏ ଡଙ୍ଗରେ ରନ୍ଧା ଆସିବ। ପଞ୍ଚ ପାଣ୍ଡବ ରନ୍ଧା ବଢ଼ା ରାମ ଲକ୍ଷ୍ମଣ ସେଟା ସେ ଖମ୍ବା ଅଛି ପରେ।
ହୁଁ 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 ହୁଁ
আর ওখানে সাতটা ওখানে আছে।
କେନ୍ ଲଗେ ଏଇଟା?
ସେ ଡଙ୍ଗରି।
ଓହୋ, ଇ ଡଙ୍ଗରି ନା?
ମୋ ଭଟ
ଓହୋ, ହଁ। ତ ଏଇଟା ଗଲା ବେଲକେ ଭୀମ ମାରି ଦେଲା କେ ପାଦ।
ଏଟାକେ ବିଶ୍ରାମ କଲା ଆରେ ମାରି ଦେଲା ଭୀମ ଖୋଜ।
ହୁଁ ହୁଁ ହୁଁ
ଏଇ ପାଏନ୍ ଶୁଖ୍ସି କି ନି ଶୁଖେ ନା?
ନାଇଁ।
ନି ଶୁଖେ।
ହଁ।
ପେନ୍ କେବେ ବି ନି ଶୁଖେ?
ନି ଶୁଖେ ନା, 5 ଦିନ ଖଣ୍ଡେ ଶୁଖା ନା।
ହଏ। ଏଇଟା ତ ବାବା ଆମେ ସାନ ସାନ ଥିଲା ବେଲେ ଆସୁ ଯେ ଏଇଟା ଖୁବ ତଲକେ ଯେ ପେନ୍ ହେ କୁନ୍ନି ଅଛି କେ ସେ ତଲେ ପୁରା ପାତାଳ ଫାଟି ଯିଏ ବୋଲି ଖୁବ ଗଡ଼ିଆ ଅଛି।
ଖୁବ ଗଡ଼ିଆ ଅଛି।
ତ ଆମେ ଛୋଟ ଛୋଟ ଥିଲା ବେଲେ ଆସୁ।
ହଁ।
ହଏ।
ଆମର ତ ପରେ ପରେ ସେ ହଟ।
ହଏ। ହଉ ବାବା, ଧନ୍ୟବାଦ। କହିଲ ଯେ ଏଇଟା ଥର ହେବା, ଏଇଟା ଦେଖବ ନା। ସେଠିକା ତମକେ ସବୁ ବୁଢ଼ା ଲୋକ ଟିକେ ପଚରାଲୁ, ସେ କହିଲ।
ମୋ ନାଁ କରୁଣା ନାୟକ।
ତମର ନା କରୁଣା ନାୟକ?
ହଁ।
ତମର ଗାଁ କେନ୍ ଗାଁ?
ଠଣ।
ହଁ।
ଛେଣ୍ଡିଆ ପଞ୍ଚାୟତ।
ଛେଣ୍ଡିଆ ପଞ୍ଚାୟତ। ତମର ସରପଞ୍ଚର ନା କେ ନାୟକ ଧର କେ?
ସରପଞ୍ଚ କୃଷ୍ଣ।
ହଁ, କୃଷ୍ଣ ନାୟକ ନାଇଁ କେ?
ଏଇଟା ଠନଟ ନୁହେଁ ନାକି ଆସିଛ କେଁ?
ହଁ।
ହଁ।
ଏଇଟା ଭୀମକୋ ତ ଠନଟର ଏରିଆ ନା ଏଇଟା।
ଓହୋ।
ଏଟା ଗୋଟେ କାମ ଆମ ଭାଗ ଅଛି।
ହଁ।
କୋଟାଲ କରି ଆମ ବାପା ଧର
ହୁଁ। ନା ବାହାର ତରମଗଡ଼ ଏଇଟା ନେଇ ସେ ବାବା ହେଲ୍ ରୋଡ ତୋରା ନା ଏଇଟା
ଦିଟା ସାମନେ।
ହଁ, ହଉ, ଠିକ ଅଛି, ଚାଲ। ଏଇଟା ଟିକେ ଭିଡ଼ିଓ କର।
ଚିରଚିରା।
ମଣ୍ଡପରେ।
ଚିରଚିରା 18 ସନ୍ଧ୍ୟା ଅଛି।
ହୁଁ।
ହେଲେ।
ହ୍ୟାଲୋ, ନା କାଣା କହ କହ ବାବା।
ପ୍ରସାଦ।
ହଁ, ଦେଖନୁ।
ବାବା।
ହଁ, ତମର ନା କାଣା?
ମୋ ନାଁ ରାମପ୍ରସାଦ ଭାଷା।
ହଁ, ଏଇଟା ମହାପ୍ରଭୁ ଭଗବାନ ଲାଗି ବେଲପତ୍ର ତୋଲୁଛ?
ହଁ ବାବା ଭାଇ।
ଆଚ୍ଛା ବାବା, ଏନେ ଗୋଟେ ଆମେ ଯେନ୍ ନାଲି ଦେଖୁଛୁ, ଏନେ ଯେନ୍ ଭଗବାନ କେ ତମେ ଗୋରସ କହୁଛ।
ବାବା।
ତ ଏନେ ଯେନ୍ ପାଣି ଆସୁଛେ, ଏ ପାଣି ତ ବାହାରେ ଦିଶବାର ନି।
ହଁ।
ତମେ ଏବେ 16-17 ଡବା ପାଣି ରୋକାଲ, ମିନିମମ୍ ବି 20 20 ଲିଟର ଡବାରେ।
ହଁ।
ତ ପାଣି ଟିକେ ବି ବାହାରକେ ନେଇ ଆସିଲା।
ପାତାଳ କେ ଏକା ପଲାସନ।
ସେଟା ଭିତରେ ପଲେଇସନ୍।
ଭିତରେ ଏକା।
ଆଚ୍ଛା, ଭଗବାନ କେ ଯେନ୍ ପାତାଳେଶ୍ୱର ବାବା ଏଇଟା ଯେନ୍ ଅଛନ୍ ଶିବ ମନ୍ଦିର ଭୀମଖୋଜର, ଇନେ ଯେତେ ପାଣି ରୋକୁଛ ତମେ, ଗୋରସ ଫୋରସ ଗଙ୍ଗା ଜଳ ଯେ ରୋକୁଛନ୍, ପାଣି ଯାଉଛେ କାହିଁ?
ବାବା, ପାତାଳରେ ଏକା ପଲାଉଛନ୍।
ପାତାଳରେ ଏକା ପଲଉଛନ୍ତି। ତ ଆମେ ଏଇଟା ଭୀମଖୋଜ ମନ୍ଦିରରୁ, ଧର୍ମଗଡ଼ ଭୀମଖୋଜ ମନ୍ଦିରରୁ ଯେନ୍ଟାକି ଆମର ଭାଞ୍ଜିର ଏଇଟା ଅଭିଷେକ କରାହେଲା। ତ ଆମେ ଗୋଟେ ଆପଣକେ ଦେଖୁଛୁ ଏଇଟା। ଆଚ୍ଛା, ଏଇ ନାଲି ଆଜ୍ଞା ଏଇଟା ହେଉଛି ମନ୍ଦିର ଭିତରୁ ଆସିଛି ଏଇଟା। ଆଉ ଏ ଭିତରୁ ଯେତେବେଳେ ଆସିଛି, ଏଇନା କମ୍ ସେ କମ୍ ବି ଏବେ ମନ୍ଦିରକୁ ସଫା କରାହେଲା। ଆମେ ଦେଖିଲୁ ଯେ କମ୍ ସେ କମ୍ 15 ଲିଟର କି 16 ଲିଟର ଯେଉଁ ତେଲ ଜାର ଅଛି, ସେ ତେଲ ଜାରରେ ଆଜ୍ଞା ଏଇଟା ପାଣି ଢଲା ହେଲା, 16 ଡ୍ରମ୍ ପାଣି। ସେ ଡବାରେ ଢାଳିଲା ପରେ ଆଜ୍ଞା ଦେଖୁନ୍, ନାଲିଟା ପୁରା ଶୁଖା ପାଣିଟା ଏଇଟା ଆସିଛି। ନାଲିଟା ଆମେ ଦେଖିଲୁ ଏବେ, ଏଇନା ପାଣି ଟୋଟାଲି ନେଇ, ଦେଖୁନ୍ ପୁରା ଶୁଖା ଏଇଟା ସବୁ। ପାଣିଟା ଭିତରେ ପାତାଳେଶ୍ୱର ବାବା ବୋଲି ସେ ପାଣିଟା ଭିତରେ ପଲଉଥିବେ। ଆଉ ଯେତେ ଗୋରସ ଫୋରସ ବି ରୋକୁଛନ୍, କମ୍ ସେ କମ୍ 20-25 ଲିଟର ଗୋରସ ରୋକା ହଉଛେ ଅଧିକ ସୋମବାର ଦିନ ହେଲେ। ପାଣି କୁଆଡ଼େ ଯାଉଛେ, ଗୋରସ କାହିଁ ଜାଣି ହେବା।
ବାବା ପଲାଲେ।
ତ ବାବା ବର୍ତ୍ତମାନ ବେଲପତ୍ର ତୋଲୁଥିଲେ, ପଲାଲେ ନା। ଏଇଟା ହେଲା ଆମର ଭୀମଖୋଜ ପରିଦର୍ଶନ। ଆରୁ ବର୍ତ୍ତମାନ ହେତେ ଯେନ୍ ବାବା ତମକେ କହିଲେ, ସେ ବି ଇନେ ବନ୍ଧା ବୁନ୍ଧି କରୁଛନ୍। ଆଉ ଏଇଟା ହଉଛି ବୃନ୍ଦାବତୀ, ଆଉ ଇଲ ସାମନେ ନ ଅଛନ୍ ମା ଚଣ୍ଡୀ, ଯେନ୍ଟାକି ଶିବ ମନ୍ଦିର ସାମ୍ନାରେ। ଆଉ ଆପଣକେ ଦେଖୁଛୁ, ଏଇଟା ଗୋଟେ ହଉଛି ବହରି ମଣ୍ଡପ।
ବହୁତ ସୁନ୍ଦର ଆକାରରେ କରାହେଇছে। ଆଉ ଆଜ୍ଞା, ଆପଣକେ ଭୀମଖୋଜ ଦେଖେ ମୁଁ, ଯେନ୍ଟାକି ମୁଇଁ ସ୍ୱାତୀର ମାମୁଁ କହୁଛେ। ଆଉ ପିଲାଦିନୁ ମୋର ଜନ୍ମ ବେଲୁ, ମୁଁ ଧର୍ମଗଡ଼ରେ ଜନ୍ମ ଆଜ୍ଞା। ମୋକେ 40 ବର୍ଷ 45 ବର୍ଷ ହେଇଗଲା। ହେଲେ ଏଇ ଭୀମଖୋଜଟାକେ ମୁଇଁ ଛୋଟ ବେଲେ ଏଇଟା ଦେଖୁଛେ ଯେ ଏଟାକେ ଭୀମଖୋଜ ବୋଲସନ୍, ଏଇଟା ଭୀମପାଦ ବୋଲସନ୍। ଆର୍ ଆମେ ଛୋଟ ବେଲୁ ଆସିକରି ଦେଖୁଛୁ ଯେ ଏଇଟା ହେନ୍ତା ଏକା ଅଛେ। ଇନେ ପାଣି କେବେ ବି ନି ଅଟେ, ଏଇଟା ଅଟଲେ ବି ବେଶୀ ଦୂରକେ ପଲେଇସି। ଆର୍ ଆପଣକେ ଏଥିରେ ଖାସ୍ ବାତ ସ୍ୱାତୀକେ ବି ହିତୁ ଆମର ଅଛନ୍। ଆଉ ଏଇଟା ହେଲା ଆଜ୍ଞା ଭୀମଖୋଜର ମନ୍ଦିର। ଇନେ ଯେନେ ବି 1 ଫୁଟ 1.5 ଫୁଟ ମାଟି ପଡ଼ବା, ଇନୁ 1 କିଲୋମିଟର ଦୂର ଯେତେ ଦୂର ବି ତାର ତଲେ ପଥର ଏକା ପଡ଼ବା। ଏଇଟା ସବୁ ଏନ୍ତା ଅଛି। ଆର୍ ଏଇନେ ପାତାଳେଶ୍ୱର ବାବା ରହୁଛନ୍। ବହୁତ ତାର ମାନେ ସକାଳେ ଆମେ ଆପଣମାନକେ ଦେଖେଇ ନି ପାରଲୁ, ବ୍ୟସ୍ତ ଥିବା ଯୋଗୁଁ। ବହୁତ ଲୋକ ଆସିଥିଲେ ଆଉ ବହୁତ ଭିଡ଼ ହେସନ୍ ଇନେ। ଏଇଟା ବହୁତ ପ୍ରାଚୀନ କାଳରୁ ଏ ମନ୍ଦିରଟା ଅଛି। ଆଉ ବାବା ତ ଆଗେ ଛୋଟ ବାବା ଗୋଟେ ପଚାରିଲୁ, ସେ ବୁଢ଼ା ବାବା କହିଲେ ଯେ ଏଇନେ ତାର ମାନେ ଗୋଟେ କାଲି ଗାଈ ଆସିକରି କ୍ଷୀର ଦଉଥିଲା, ଗୋଟେ ଜଙ୍ଗଲ ଭିତରେ ଥିଲେ ଏଇଟା। ହେଲେ ବର୍ତ୍ତମାନ ଏବେ ସେଟା ଭୀମଖୋଜ ବାବାର ନାଁ ଏଇଟା ହେଇକରି ସେନେ ମାଟି ମନ୍ଦିର ବନେଇକରି ପୂଜା ପାଠ କରି କରୁ ମନ୍ଦିରର ବର୍ତ୍ତମାନ ସ୍ଥିତି ଏନ୍ତା ଅଛି। ଆଉ ସବୁ ଏବେ ବାଉଣ୍ଡ୍ରି ଫାଉଣ୍ଡ୍ରି ହେଇଗଲା ନା ଏବେ। ହଉ, ଠିକ୍ ଅଛି, ମୁଁ ଏତିକି କହି କରି ଏନେ ଦେଖ, ଏଟା ଆମର ସ୍ୱାତୀ ଭାଞ୍ଜି ମନ୍ଦିର ପ୍ରାଙ୍ଗଣରେ ବୁଲୁଛନ୍। ଆର୍ ଏଇଟା ମନ୍ଦିର ପଛପଟ ରାସ୍ତା, ଏଇଟା ମନ୍ଦିର ପଛପଟ ଏରିଆଟା ଆଜ୍ଞା। ମନ୍ଦିର ଉପରେ ଗୋଟେ ଲାଇଟ୍ ଲାଗିছে, ହେଲୋଜିନଟା। ଏଟା ତାର ବାଡ଼ା। ଆଉ ଏମିତି ବୁଲିଲା ପରେ ସ୍ୱାତୀ। ଆଉ ଏଇଟା କିଛି ଦୂର ପରେ ଆଜ୍ଞା ଫୋର୍ ଲାଇନ୍ ଗୋଟେ ଯାଇଛି, ଯେନ୍ ଫୋର୍ ଲାଇନ୍ କି ଏଇଟା ଆମର କେବିକେ ଯେନ୍ ଟଚ୍ କରସି ସେ ଫୋର୍ ଲାଇନ୍ ଏଇଟା ଆପଣକେ ଟିକେ ଟିକେ ଦେଖାଯାଉଥିବା। ଆଉ ଏଇଟା ବରଗଛ ଗୋଟେ ଏଇଟା ଅଛି, ଏଇଟା ରୋଷେଇ କରାହେଲା ଆମର ଭାଞ୍ଜିର ଯେନ୍ ଆଜି ଅଭିଷେକ କରାହେଲା, ଏଇଟା ରୋଷେଇବାସ କରାଗଲା। ଏଇଟା ଆମର ଭାଞ୍ଜିର ମାଇ ତିନିଟା ଆରୁ ଆମର ନାନୀ ଅଛନ୍ ଏନେ। ଆର୍ ସେମାନକେ ଟିକେ ଆମେ ପାଖୁନ୍ ଦେଖେମୁ ଆମେ। ହଏ। ଆଉ ଦେଖ ଯେ ମାନେ କେତେ ସୁନ୍ଦର ଇନେ ବହୁତ ସୁନ୍ଦର ହବା ଆସୁଛି, ବସିଛନ୍। ଏଇଟା ତାଙ୍କର ବଡ଼ ମାଇ, ଏଇଟା ସାନ ମାଇ ସିଆଡ଼େ, ଏଇଟା ଗୋଟେ ମାଇ, ମିତ ମାଇ ଏଇଟା। ଏମିତି ସବୁ ବସିଛନ୍ ଏଠାନେ। ଆଉ ଆମର ଭାଞ୍ଜି ଏଇଟା ଆସିଗଲେ ନା, ଆଉ ଭଞ୍ଜା ଏଇନେ ଅଛନ୍। ହଏ। ଏନେ ହଁ, ଏନେ ଗୋଟେ ପଚାର, ଏଇଟା ସବୁ ମନ୍ଦିର ଜାଗା ମାନେ ଏଇଟା ବହୁତ ଏରିଆ ଅଛି ଏନେ। ଆଉ ଏଇଟା
ବଡ଼ ମାଇ।
ତ ଫ୍ରେଣ୍ଡସ୍, ଆମେ ଏଇଟା ମନ୍ଦିରରୁ ପଲେଇ ଆସିଲୁନ ଦେଖୁନ୍। ଆଉ ଏଇଟା ଆସିଲା ପରେ ଟିକେ ରେଷ୍ଟ ନେଇକିନା ନିକେ ସାନ ମାମୁଁ, ମାଇଁ ଆଉ ଭାଇକିନା ଏଇଟା ବାହାରିଲେ ଫେର୍ ଗାଁକେ ଯିବା ଲାଗି। ତ ଏଇଟା ଦେଖୁନ୍, ସେ ପାରା ଯେନ୍ଟା ଆପଣମାନଙ୍କୁ ମୁଇଁ ଦେଖେଇଥିଲି, ସେ ପାରାକେ ଏଇଟା ସୌରଭ ନେଇକିନା ଯାଉଛେ। ତ ଏଇଟା ବଡ଼ ମାମୁଁ ପ୍ୟାକିଂ କରିଦେଇଛନ୍ ଆଉ ତାକେ ପଠେଇ ଦଉଛନ୍ ଗାଁକେ ଯିବା ଲାଗି। ଆଉ ଏବେ ଆମେ ଏଇଟା ବାହାରିଲୁ, ମାଇଁ, ମୁଇଁ ଆଉ ମା କିନା ଗୋଟେ ମାଉସୀ ଘରକୁ ବୁଲି ଯିବା ଲାଗି। ଏଇଟା 8 ବଜେ ଆଡ଼େ ହେଇଥିଲାନ, ଆମେ ଟିକେ ରେଷ୍ଟ ଫେଷ୍ଟ ନେଲୁ ଆଉ ବାହାରିଛୁ। ତ ବାଟେ ଯିବା ବେଲେ ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର ଏଟା ମାନେ ପଡ଼୍ସି। ଆପଣ ମାନେ ତ ଦେଖିଛନ୍ ଯେନ୍ ଫାର୍ଷ୍ଟ ବ୍ଲଗ୍ରେ, ମାମୁଁ ଘର ଆସିବାର ବ୍ଲଗ୍ରେ, ଯେନ୍ ଦିନ କି ଆମେ ପାର୍ଲର ଯାଉଥିଲୁ, ସେଦିନ ବି ଆପଣମାନେ ଦେଖିଛନ୍ କି ବାଟେ ଜଗନ୍ନାଥ ମନ୍ଦିର ପଡ଼ିଥିଲେ ଆଉ ଏଇଟା ସାଇଡ଼୍ରେ ହନୁମାନ ମନ୍ଦିର। ତ ଜଗନ୍ନାଥ ମନ୍ଦିରରେ ତ କେହି ନେଇ ଥାଇନ ସେଦିନ, ଯେହେତୁ ହେଲେ ବି ସତ୍ସଙ୍ଗ ହଉଥିଲା, ମାନେ ସମସ୍ତେ ଭଜନ କୀର୍ତ୍ତନ କରୁଥିଲେ। ଆଉ ଆଜି ଲେଟ୍ ହେଇଗଲାନ, ସେଥିର୍ଲାଗି ଆଉ ଜଗନ୍ନାଥ ମନ୍ଦିରରେ କେହି ନେଇନ। ତ ଇଆଡ଼େ ସାଇଡ଼୍ରେ ହନୁମାନ ମନ୍ଦିରରେ ପୂଜାରୀ ଥିଲେ, ତ ସେଟା ମା ମାନେ ଦର୍ଶନ କରୁଛନ୍ ଟିକେ। ଆଉ ଫଟୋ ଗୋଟେ ଦୁଇଟା ଉଠାମା ଆଉ ଫେର୍ ଯିମା ମାଉସୀ ଘରକେ, ପାଖେ ଏକା। ତ ଦେଖୁନ୍, ଏନୁ ଛୁଆ ଗୋଟେ ଅଛି। ତ ଏଇଟା ହଉଛି ମନ୍ଦିରର ଦୃଶ୍ୟ ଆଉ ଅନ୍ଧାର ଅନ୍ଧାର ଦିଶୁଥିବ ଆପଣମାନଙ୍କୁ, ଟିକେ ଫଟୋ ଉଠେଇଦମା। ତ ଫ୍ରେଣ୍ଡସ୍, ଆମେ ଟିକେ ଫଟୋ ଫଟୋ ସୁଟ୍ କରି ସାରିଲା ପରେ ଦର୍ଶନ ଫର୍ଶନ କରିକିନା ଏଇଟା ପଲେଇ ଆସିଲୁ। ପାଖେ ଏକା ମାଉସୀ ଘର। ତ ଏଇଟା ସେ ଗଲିକେ ଆମେ ପଶିଛୁ। ଦେଖୁନ୍, କେତେ ଅନ୍ଧାର ହେଇଛେ ପୁରା। ଆଉ ଲେଟ୍ ବି ହେଇଗଲାନ ନା, ମାନେ ସମସ୍ତେ ନିଜ ନିଜ ଘରୁ ପଲାଲେନ। ଆଉ ବର୍ଷା ବର୍ଷି ବି ହେବା ବୋଧେ, ତ ସେଥିର୍ଲାଗି ଟିକେ ଇଏ କରୁଛେ। ତ ମାଉସୀ ବହୁତ ବାଧ୍ୟ କରୁଥିଲେ ଆଉ ମାନେ କେବେ ବି ଆସିଲେ ନେଇ ଆସ କହୁଥିଲେ। ଆକ୍ଚୁଆଲି ଆମେ ବହୁତ ଦିନ, ମୁଇଁ ବହୁତ ଦିନ ପରେ ଆସିଛେ କହିବାକେ ଗଲେ ମାମୁଁ ଘର, ମାନେ ବଡ଼ ମାମୁଁ ଘର। ମୁଇଁ ବହୁତ ଦିନ ଆସିଛେ, 3-4 ବର୍ଷ ପରେ ଏଇଟା ଆସିଛେ ମୁଇଁ। ତ ଠିକ୍ ଅଛି, ଚାଲୁନ୍ ଯିମା ଏବେ ମାଉସୀ ଘର, ଦେଖମା କେନ ଅଛେ ଯେ। ଏବେ ସେମାନେ ନୂଆ ଘର ନେଇଛନ୍। ଆଗ ତ ପୁରୁଣା ଘରେ ଥିଲେ, ମୁଇଁ ଯାଇ ବି ଥିଲି ସେମିତି। ଏବେ ଫେର୍ ନୂଆ ଘର ନେଇଛନ୍ ପରେ। ତ ଦେଖମା ଚାଲୁନ୍ କେନ୍ତା ଅଛେ ତାଙ୍କର ଘର ଯେ। ତ ଇନ ଏଇଟା ମା ଟିକେ ଲେଟ୍ରେ ଆସୁଛନ୍। ମା ମାନେ ସମସ୍ତେ ପୁରା ଟାୟାର୍ଡ ହେଇଯାଇଥିଲୁ, ତ ମା ବି ଟିକେ ଭଲସେ ମାନେ ଚାଲି ନି ପାରୁଥିଲେ, ତାଙ୍କର ମାନେ ଗୋଡ଼ଟା ପେନ୍ ହଉଥିଲା। ତ ସେଥିଲାଗି ଏଇଟା ମାକେ ଆମେ ଇନ ଜଗିଥିଲୁ, ଟିକେ ପଛେ ଆସୁଥିଲେ ବେଲେ। ତ ଯିମା ଚାଲୁନ୍ ଉପରକେ। ତ ଦେଖୁନ୍, ଏଇଟା ଆମେ ଆସିଗଲୁନ ମାଉସୀ ଘର। ଜୁହାର ଭେଟ ହେଇକିନା ଥଣ୍ଡା ଫଣ୍ଡା ପିଇକିନା ସମସ୍ତେ ଏଇଟା ବସିଛୁ। ଆଉ ଇନୁ ଆସିଲା ଯେ ଦେଖବାକେ ମିଳିଲା, ଇନ ମେହେନ୍ଦି ମାନେ ଲଗଉଛନ୍। ଆକ୍ଚୁଆଲି ବଡ଼କାକିଙ୍କର କାକାର ଝିଅର ମ୍ୟାରେଜ୍ ଅଛି, ତ ମାଉସୀ ଜଣଙ୍କର ମ୍ୟାରେଜ୍ ଅଛି, ସେଥିଲାଗି ଏଇଟା ମାଇଁ ଦେଖୁନ୍, ଏଇଟା ଯେ ମେହେନ୍ଦି ଲଗେଇ ହଉଛନ୍ ମାଇଁ, ଆଉ ମାଉସୀ ବି ଅଧା ଲଗେଇଥିଲେ। ଆଉ ଏଇଟା ଯେନ୍ ଝିଅମାନେ ଆସିଛନ୍ ଲଗାବା ଲାଗି, ଏଇଟା ବି ମାଉସୀର ଝିଅ, ମାନେ ଗୋଟେ ମାଉସୀର ଝିଅ। ଆଉ ଏଇନ ଦେଖୁନ୍, ବଡ଼ ମାଇଁ ବସିଗଲେ ମେହେନ୍ଦି ଲଗାବା ଲାଗି। ସେ ବହୁତ ଦିନ କହୁଥିଲେ, ଭାଞ୍ଜି ମେହେନ୍ଦି ଲଗାମା ଲଗାମା ବୋଲିକିନା, ଲେକିନ୍ ମେହେନ୍ଦି ନେଇ ଥାଇ ଆମର ପାଖେ, କିଣମା ବୋଲିକିନା। ଆଉ ପୂଜା ପାଠରେ ଇଆଡ଼େ ସିଆଡ଼େ କିନା ଆଉ ଟାଇମ୍ ନି ହେଲାନ, ଆଉ ସୋର୍ ନି କରିନ ବି ଆମେ। ତ ଏଇନେ ଦେଖିପାରିଲେ ମାଇଁ ବେଲେ ଏଇଟା ଲଗେଇ ବସେଇଛନ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ କେନ୍ତା ଲାଗଲା ବ୍ଲଗ୍ ଯେ, ଏଇଟାର ପରେ ଆମେ କିଛି ବ୍ଲଗ୍ ନେଇ ବନେଇନା, ତ ମୋତେ କମେଣ୍ଟ କରିକିନା ଜଣାଇବେ।